ଦୁର୍ଘଟଣାରେ BMW ଚୁରମାର। ଭୁବନେଶ୍ୱର ଉତ୍କଳ ହସ୍ପିଟାଲ ନିକଟରେ ଦୁର୍ଘଟଣା ଘଟିଛି। ଗାଡ଼ିଟି ଦ୍ରୁତ ଗତିରେ ଆସୁଥିବା ବେଳେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଯାଇଥିଲା। ପରେ କାରଟି ରାସ୍ତା ପାର୍ଶ୍ୱରେ ଥିବା ଲୁହା ବାଡ଼ରେ ଘଷି ହୋଇ 50 ମିଟର ପର୍ଯ୍ୟନ୍ତ ଘୁଷୁଡ଼ି ହୋଇଯାଇଥିଲା। ଗାଡ଼ିର ଗୋଟିଏ ପାର୍ଶ୍ୱ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ତେବେ ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଦ୍ରୁତ ଗତିରେ ଆସି ଡିଭାଇଡରରେ ପିଟି ହେଲା BMW। ଆପଣ ଦୃଶ୍ୟରୁ ଦେଖିପାରୁଥିବେ ଯେ କେତେ ଭୟଙ୍କର ଭାବେ ଏ ଆକ୍ସିଡେଣ୍ଟଟି ହୋଇଛି ଏବଂ ଏତେ ଦ୍ରୁତ ବେଗରେ ଏ ଗାଡ଼ିଟି ଆସୁଥିଲା ଯେ ଡିଭାଇଡରରେ ପିଟି ହେବା ପରେ ରାସ୍ତା ପାର୍ଶ୍ୱରେ ଥିବା ଲୁହା ଯେଉଁ ବ୍ୟାରିକେଡ୍ ରହିଛି ସେଥିରେ ମଧ୍ୟ ଘଷି ହୋଇ ପୁରା ସମ୍ପୂର୍ଣ୍ଣ ଆଗ ଭାଗଟା ନଷ୍ଟ ହୋଇଯାଇଛି। ଗୋଟେ ସାଇଡ୍ ଆପଣ ଦେଖିପାରୁଥିବେ ଚକାର ଅବସ୍ଥା କିଭଳି ରହିଛି, ଗାଡ଼ିଟିର ଅବସ୍ଥା କିଭଳି ରହିଛି। ଆଗ ଚକା ବି ଫାଟିଛି, ପଛ ଚକା ଫାଟିଛି ଏବଂ ପୁରା ପଛ ଚକାଟି ତାର ଯେଉଁ ରିମ୍ ରହିଛି ତା ଦେହରୁ ସମ୍ପୂର୍ଣ୍ଣ ବାହାରି ଯାଇଛି। କେହି ମୃତାହତ ହୋଇନଥିବା ସୂଚନା ହସ୍ତଗତ ହୋଇଛି। ଦୁର୍ଘଟଣାରେ ଏ BMW ଚୁରମାର ହୋଇଛି। ପ୍ରିୟରଞ୍ଜନ ନାୟକ ରହିଛନ୍ତି ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପ୍ରିୟରଞ୍ଜନ, କ'ଣ ପୁରା ଘଟଣା, କାହିଁକି ଏ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ମୁଁ ଯୋଉଠି ଅଛି ଏ ହେଉଛି ଚନ୍ଦ୍ରଶେଖର ନୂଆ ରୋଡ, ଯୋଉଟା 200 ଫୁଟିଆ ରୋଡ। ଏ ହେଉଛି ସଂଯୋଗ କରୁଛି ଜାଭିୟର ଛକକୁ। ଏଇ ଜାଗାରେ ଦେଖନ୍ତୁ, ଗୋଟେ BMWର i4 model ଏଇ ଗାଡ଼ିଟି ଅଛି, ଯାହାର ଦାମ ପାଖାପାଖି 70 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ। ଏଇ ଗାଡ଼ିର ସମ୍ପୂର୍ଣ୍ଣ ଆଗଟି ଚୁରମାର ହୋଇଛି। ଦୁର୍ଘଟଣାର ମୁଖ୍ୟ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନି ଏବଂ ଯେଉଁ ଗାଡ଼ିର ଚାଳକ ରହିଛନ୍ତି, ସେ ଗାଡ଼ିର ଚାଳକ ବର୍ତ୍ତମାନ ଏଇ ଗାଡ଼ିରେ କୌଣସି ପାଖାପାଖି ନାହାନ୍ତି କି ଫେରାର ରହିଛନ୍ତି। ଏ ନେଇ ପୋଲିସ ଯେତେବେଳେ ଏଇ ଘଟଣାସ୍ଥଳରେ ସୂଚନା ପାଇ ପହଞ୍ଚିଲା BMW ନିକଟରେ, ତେଣୁକରି BMW ପାଖକୁ ଆସିବା ପରେ ସେଠାରେ କୌଣସି ଲୋକ ନାହାନ୍ତି ଏବଂ କେହି ବର୍ତ୍ତମାନ ଏଇ ଗାଡ଼ିର ମାଲିକାନା କିଏ, ଗାଡ଼ିର ଲୋକ କିଏ ଚଲାଉଥିଲେ, କିଏ କୋଉଠି ଅଛି, କିଏ ତାର କୌଣସି ପ୍ରକାର ପତ୍ତା ମିଳିପାରି ନାହିଁ। କେବଳ ଏଇ ଗାଡ଼ିର ଯେଉଁ ନମ୍ବର ରହିଛି, ନମ୍ବର ଦ୍ୱାରା ବର୍ତ୍ତମାନ ପୋଲିସ ତାର ଯାଞ୍ଚ କରି ପାଇଛି ଯେ ଏଠି ଯେଉଁ OD 02 CQ 0010, ଏଇ ନମ୍ବରଟି ଯେତେବେଳେ ଯାଞ୍ଚ କରାଗଲା, ସେତେବେଳେ ଗୋଟେ କମ୍ପାନୀର ନାଁରେ ଏଇ ଗାଡ଼ିଟି ଅଛି। ଏଇଭଳି ଗୋଟେ ବଡ଼ ଦାମୀ କମ୍ପାନୀ ଅଛି, ଯେଉଁ କମ୍ପାନୀଟିର ପାଖାପାଖି 4ଟି କମ୍ପାନୀ ଅଛି। ଏ କମ୍ପାନୀର ମୁଖ୍ୟ ଏ ଗାଡ଼ି ପାଖାପାଖି ଦାମୀ ଗାଡ଼ି ମଧ୍ୟ ବହୁତ ଅଛି। ତେଣୁ ଏଇ ଯେଉଁ BMW ଗାଡ଼ିଟି ଏଇଭଳି ଦୁର୍ଘଟଣା ଘଟିଲା, ତାର ଦୃଶ୍ୟ ଯଦି ଦେଖିବା ଯେ ଦୁର୍ଘଟଣାର ପ୍ରଥମ ସ୍ପଟଟି, ତା ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ଯେ ପ୍ରଥମେ ଇଏ କାହାକୁ କୌଣସି ପ୍ରକାର କ୍ଷତିଗ୍ରସ୍ତ କରିନି କିମ୍ବା କୌଣସି ଦୁର୍ଘଟଣା କରିନି। ତେଣୁକରି ଏଇ ଗାଡ଼ିଟି ପ୍ରଥମେ ଯଦି ଦେଖିବା ଦୃଶ୍ୟ ଯେ ଏଇ ଗାଡ଼ିର ଯେଉଁ ଓଲଟା ରହିଛି, ଏଇ ଗାଡ଼ିଟି ପ୍ରଥମେ ଏପଟୁ ଆସେ ସବୁ ଗାଡ଼ି ଯେତେବେଳେ, କିନ୍ତୁ ଏଇ ଗାଡ଼ିଟି ସମ୍ପୂର୍ଣ୍ଣ ଓଲଟି ଯାଇଛି। ଏହାର ଦୃଶ୍ୟ ଦେଖିବେ ଯେଉଁ ଡିଭାଇଡରଟି ରହିଛି, ଏ ଡିଭାଇଡର ଯେଉଁ ଲାଗିଛି, ଗଛ ଲାଗିଛି ଏବଂ ତାକୁ କଡ଼ନ କରିବା ପାଇଁ ଲୁହା ରଡ୍ ଦିଆଯାଇଛି, ଏହାକୁ ପିଟି ପିଟି ଏଇ ଆସି ପଲଟି ଯାଇଛି ଏବଂ ତା ପରବର୍ତ୍ତୀ ସମୟରେ କେବଳ ଗାଡ଼ିର ଚୁରମାର ହେଇଛି ଆଗ ଏବଂ ତାର ସାଇଡ୍ ଚକ ଏଇଗୁଡ଼ିକ ସବୁ ଚୁରମାର ହୋଇଛି। ଏବଂ କେତେ ଦେଖନ୍ତୁ ଦ୍ରୁତ ଗତିରେ ଆସୁଥିଲା, କାରଣ ଏଇ ଲୁହା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବଙ୍କା ହୋଇକି ପଡ଼ିଛି ଏବଂ ଏଇ ଡିଭାଇଡର ଉପରେ ଚଢ଼ି ଯାଇଛି। ଯେତେବେଳେ ଏଇ ଘଟଣାଟି ଘଟିଲା, ସେତେବେଳେ ସ୍ଥାନୀୟ ଲୋକମାନେ ତୁରନ୍ତ ଫୋନ୍ କଲେ, କିନ୍ତୁ ଯେଉଁ ଗାଡ଼ି ଚାଳକ ଯେଉଁ ଥିଲେ BMW, ସେ BMW ର ଗାଡ଼ିର ଚାଳକ ତୁରନ୍ତ ଏଇ ଦୁର୍ଘଟଣା ଘଟିବା ପରେ ସେଠାରୁ ଚମ୍ପଟ ମାରିଛନ୍ତି। ବର୍ତ୍ତମାନ ପୋଲିସ ତା ତଦନ୍ତ କରୁଛନ୍ତି। ଏଇଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି, କୌଣସି କେହି ଲୋକ ହତାହତ ହୋଇନାହାନ୍ତି କି କାହାରି ଉପରେ ସେ ଚଢ଼ାଇ ଦେଇନି କି କୌଣସି ଅନ୍ୟ କେଉଁ ଗାଡ଼ିକୁ ଉପରେ ମଧ୍ୟ ଦୁର୍ଘଟଣା ଘଟ କରାଇନାହିଁ। ତେଣୁ ଏ ହେଉଛି ଗୋଟିଏ ମେଡିକାଲ ରୋଡ, ସେଇ ମେଡିକାଲରୁ ସିଧା ଆସିବେ ଯଦି ଇଏ ହେଉଛି ମୈତ୍ରୀ ବିହାରକୁ ଯିବା ପାଇଁ ଜାଭିୟର ଛକ ପର୍ଯ୍ୟନ୍ତ। ତେଣୁ ଏଇ ରାସ୍ତାଟି ଯେତେବେଳେ ଏଇ ରାସ୍ତାର ସିଧା ପାର୍ଶ୍ୱକୁ ଆସିବ, ସେ ଗାଡ଼ିଟି କିଭଳି ଭାବରେ ପୁଣି ପଲଟିଲା, ଏ ନେଇ ଗୋଟେ ପ୍ରକାର ସମସ୍ତେ ପ୍ରଶ୍ନ କରୁଛନ୍ତି ଯେ ଗାଡ଼ିରେ କେମିତି ଓଲଟିକି ପୁନର୍ବାର ବିପରୀତ ଦିଗକୁ ପଳେଇ ଆସିଲା ଏବଂ ସେଠାରେ କେହି ଲୋକ ନାହାନ୍ତି, କାହିଁକି ସେ ଫେରାର ହୋଇଗଲା? ଯଦି ଦୁର୍ଘଟଣା ଘଟିଲା ସେ ସେଇ ପାଖରେ କାହିଁକି ରହିଲା ନାହିଁ? ହୁଏତ କିଛି କୌଣସି ତାକୁ କୌଣସି ପ୍ରକାର ଧରିବ କି କୌଣସି ପୋଲିସ ତାଙ୍କୁ ଧରିବ, ତେଣୁକରି ମଦ୍ୟପାନ କରିଥାଇପାରେ, ଏଇଭଳି ଭାବରେ ଭୟଭୀତ ହୋଇ ସେ ହୁଏତ ସେଠାରୁ ଚମ୍ପଟ ମାରିଥାଇପାରେ। ବର୍ତ୍ତମାନ ପୋଲିସ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ୟାକୁ ପୋଲିସ ଏଇ ଗାଡ଼ିଟିକୁ ଜବତ କରିବ। ଏଇ ଚନ୍ଦ୍ରଶେଖରପୁର ଥାନାର।
ବିଲକୁଲ ପ୍ରିୟ, ସୌଭାଗ୍ୟବଶତଃ କେହି ମୃତାହତ ହୋଇନାହାନ୍ତି ଏବଂ ଗାଡ଼ିଟିକୁ ଦେଖିଲେ ଯେ ଦୁର୍ଘଟଣା କେତେ ବଡ଼ ହୋଇଥିବ ଏବଂ ପାରିପାର୍ଶ୍ୱିକ ପରିସ୍ଥିତିରୁ ସାଇଡ଼ରେ ଥିବା ଗଛର ବ୍ୟାରିକେଡକୁ ଦେଖିଲେ ଜଣାପଡ଼ୁଛି। ଯଦି ସେ ସମୟରେ ରାସ୍ତାରେ କେହି ଯିବା ଆସିବା କରିଥାନ୍ତେ କିମ୍ବା ଅନ୍ୟ ଗାଡ଼ି ଚଳପ୍ରଚଳ କରୁଥାନ୍ତା, ତାହେଲେ ଆଉ ବଡ଼ କ୍ଷତିଟେ ହୋଇଥାନ୍ତା।
ପୁଲିସ ଏନେଇ ଅଧିକ ଯାଞ୍ଚ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ପ୍ରିୟ ଏ ସମସ୍ତ ସୂଚନା ପାଇଁ।